अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ।
ଆପଣ?
ହଁ, 2015ରେ ମୋତେ ଫାଷ୍ଟ କ୍ୟାନ୍ସର ହେଇଥିଲା। ମୋର ବି ଲଭ୍ ମ୍ୟାରେଜ୍। ମୁଁ କରଣ ଘର ଝିଅ, ବ୍ରାହ୍ମଣ ଘରେ ବାହା ହେଇଛି। ମୁଁ ରେଭେନ୍ସାରେ ଇଗ୍ନୋ କରୁଥିଲି ଆଉ ମୋ ହଜବେଣ୍ଡ ମାର୍କେଟିଂ କରୁଥିଲେ, ମ୍ୟାନେଜମେଣ୍ଟ କରୁଥିଲେ। ସେ ପୁରା ବ୍ଲାକ୍, ମୁଁ ତାଙ୍କୁ ବ୍ଲାକ୍ ଡାଇମଣ୍ଡ ବୋଲି ଡାକେ। ବାହାଘର 2002 ମସିହାରେ ହେଲା। 2003 ମସିହାରେ ମୋର ବଡ଼ ପୁଅ ରୁଦ୍ର ଜନ୍ମ ହେଲା। ଏମିତି ବହୁତ ଖୁସିରେ ଜୀବନ ଚାଲିଥିଲା। 2013ରେ ମୋର ଭାଇ ନାହାନ୍ତି, ମୋ ମା ବାପା ଏକା। ମୋ ମାଆକୁ କ୍ୟାନ୍ସର ହେଇଗଲା, ବ୍ରେଷ୍ଟ କ୍ୟାନ୍ସର। ତ ମୋ ମାଆକୁ ମୁଁ ମୋ ପାଖକୁ ନେଇ ଆସିଲି, କେହି ନାହାନ୍ତି, ତାଙ୍କ ସେବା କିଏ କରିବ? ମାର ଟ୍ରିଟମେଣ୍ଟ ସାରିକି ଟିକେ ନିଶ୍ୱାସ ମାରିଲା ପରେ ମୋତେ ହେଇଗଲା ବ୍ରେଷ୍ଟ କ୍ୟାନ୍ସର। ସେତେବେଳକୁ ମୋ ସାନ ପୁଅ ରପ୍ୟ 3 ବର୍ଷର ହେଇଥିଲା, ଯିଏକି ମୋର ବ୍ରେଷ୍ଟ ଫିଡ଼ିଂ କରୁଥିଲା। ଆଉ ତାକୁ ଜବରଦସ୍ତି ବ୍ରେଷ୍ଟ ଫିଡ଼ିଂ ଛଡ଼େଇ ଦେଇକି ମୁଁ 2 ମାସ ପାଇଁ ପଳେଇଥିଲି ମୁମ୍ବାଇ। ନାହିଁ ମୋର ବଡ଼ ଫୋନ୍ ଥିଲା, ନାହିଁ ପିଲାଙ୍କୁ ଦେଖିପାରୁଥିଲି, ନାହିଁ ପିଲାଙ୍କ ସାଙ୍ଗରେ କଥା ହେଇପାରୁଥିଲି। ବମ୍ବେରେ ସର୍ଜରୀ ହେଲା। ଏପର୍ଯ୍ୟନ୍ତ ମୁଁ 14ଟା ସର୍ଜରୀ, 32ଟା କେମୋ, 25ଟା ରେଡ଼ିଏସନ୍ ନେଇସାରିଲିଣି। ତାପରେ ପୁଣି ମୋ ଲାଇଫଟାକୁ ମୁଁ ଏନ୍ଜୟ କରି ରହିଲି। କିନ୍ତୁ ହଠାତ୍ 2022ରେ ମୋତେ ପୁଣି କ୍ୟାନ୍ସର ରିଟର୍ନ କଲା। ଅପୋଜିଟ୍ ବ୍ରେଷ୍ଟରେ। ତ ପୁଣି ଟାଟା ମେମୋରିଆଲ ପଳେଇଲି, ସର୍ଜରୀ ହେଲା। ନାରୀର ଗୋଟେ ସୌନ୍ଦର୍ଯ୍ୟ ଥାଏ କେଶ ବା ଚୁଟି ଆଉ ତାର ବ୍ରେଷ୍ଟ, ଯୋଉଟାକି ମୁଁ ଦୁଇଟା ଯାକ ହରେଇ ସାରିଥିଲି। ୟୁଟ୍ରେସ୍, ଓଭାରି, ମୋ ବଡିରେ ଏମିତି କିଛି ନାହିଁ ଯୋଉଟାକି ମୋତେ କିଛି ବଳ ଦେବ। 2022ରେ ଯେତେବେଳେ ହେଲା, ମୁଁ ଫୋର୍ ଷ୍ଟେଜ୍ କ୍ୟାନ୍ସର ଏବେ ବି ଲଢ଼ୁଛି ଆଉ ବହୁତ ସିରିୟସ୍। ଡକ୍ଟର 5 ବର୍ଷ ମୋତେ ସମୟ ଦେଲେ। 2023 ଅକ୍ଟୋବରରେ ହଜବେଣ୍ଡକୁ ଷ୍ଟ୍ରୋକ୍ ହେଇଗଲା, ତାଙ୍କର ଡେଥ୍ ହେଇଗଲା। ତାଙ୍କୁ ନେଇ ମୋ ସଂସାର ଚାଲିଲା। ଲଢ଼ି ଉଠିଲି। ଗୋଟେ ଗୋଟେ କେମୋ ପାଇଁ ଖାଇବାକୁ ନଥିଲା କି କେମୋ ପାଇଁ ପଇସା ନଥିଲା। ବହୁତ ଯନ୍ତ୍ରଣାରେ ଛଟପଟ ଆମେ ମା ଛୁଆ ହଉଥିଲୁ। ସେତେବେଳେ ମୋ ବଡ଼ ପୁଅ ସୋସିଆଲ ମିଡ଼ିଆରେ, ସେ ଆକାଉଣ୍ଟ ନାଁ ହେଉଛି ମୋର କ୍ୟାନ୍ସର ଜର୍ଣ୍ଣି। ମୋ ଜର୍ଣ୍ଣିଟାକୁ, ମୋ ଲାଇଫ ଷ୍ଟାଇଲଟାକୁ ମୁଁ ସେଥିରେ ଦେଖେଇଲି। ତ ଭଗବାନଙ୍କ ଦୟାରୁ ପଇସା ସେଥିରୁ ଆସିଲା, ଏବେ ଯାଇ ବି ଆସୁଛି। ସାନ ପୁଅକୁ 13 ବର୍ଷ, ଭଗବାନଙ୍କୁ 5 ବର୍ଷ ମାଗେ ଯେ ପ୍ରଭୁ ମୋତେ ଦିଅନ୍ତୁ, ସାନ ପୁଅ ଟିକେ ବଡ଼ ହବା ଯାଏ। ଏମିତିକି ହଜବେଣ୍ଡ ଯୋଉଦିନ ଚାଲି ଯାଇଥିଲେ, ଆମ ମା ଛୁଆଙ୍କ ପାଖରେ କେହି ନଥିଲେ। ସନ୍ଧ୍ୟା 8:30ରୁ ରାତି 1:30 ଯାଏ ତାଙ୍କୁ କୋଳରେ ଧରିକି ମୁଁ ରଖିଥିଲୁ। ପଡ଼ିଆକୁ କେହି ଆସିନଥିଲେ ମୋ ଶାଶୁଘର ଲୋକ, କାରଣ ମୋ ପିଲାଙ୍କର ଦାୟିତ୍ୱ ନେବାକୁ ପଡ଼ିବ ବୋଲି। 1:30 ରାତିରେ ମୋ ହଜବେଣ୍ଡଙ୍କର କେତେ ଜଣ ସାଙ୍ଗ ଆଉ ମୋ ବଡ଼ ପୁଅ ନେଇକି ତାଙ୍କୁ ସଂସ୍କାର କଲୁ। ତାପରେ ତାଙ୍କ ବର୍ଷିକିଆ କଲି। ଘର ମୁଣ୍ଡ ଉପରେ ଥିଲା 20 ଲକ୍ଷର ଲୋନ୍। ହଜବେଣ୍ଡ LIC agent ଥିଲେ, କିଛି ପଇସା ମିଳିଲା। ଆଉ ସୋସିଆଲ ମିଡ଼ିଆରେ ମୁଁ ଲୋକଙ୍କୁ ରିକ୍ୱେଷ୍ଟ କରି କିଛି ମାଗିଥିଲି ଯେ ମୋତେ ବଞ୍ଚେଇ ଦିଅନ୍ତୁ। ଫରେନ୍ରୁ ବି ମୋତେ ହେଲ୍ପ ଆସିଥିଲା। ଆଉ ମୁଁ ଘର ସୁଝି ପାରିଲି, ପିଲାଙ୍କୁ ଏବେ ପଢ଼ଉଛି ଆଉ ସୋସିଆଲ ୱାର୍କ କରୁଛି। କ୍ୟାନ୍ସର ପେସେଣ୍ଟମାନଙ୍କୁ ଯୋଉଠି ବି ମୁଁ ଜୀବନ ପଛେ ଯାଉ, ତାଙ୍କୁ ହେଲ୍ପ କରିବି। ମୋ ଜୀବନରେ ଏତିକି ଲକ୍ଷ୍ୟ। ଆଉ ପିଲା ଟିକେ ମା ବିନା ବଞ୍ଚିବା ଷ୍ଟେବୁଲ ହେଲେ ମୋତେ ଭଗବାନ ନେଇଗଲେ, ଆଉ କିଛି ଦରକାର ନାହିଁ।
ଭଗବାନ ଏମିତି ଗୋଟେ ଗୋଟେ ନିଷ୍ପତ୍ତି କାହିଁକି ନିଅନ୍ତି, ଏଭଳି ଗୋଟେ କଷ୍ଟ କାହିଁକି ଦିଅନ୍ତି? ଆପଣଙ୍କର କଷ୍ଟ ଶୁଣିଲା ପରେ, ଆପଣଙ୍କ କଥା ଶୁଣିଲା ପରେ ପ୍ରଥମେ ତ ମୁଁ ଆପଣଙ୍କୁ ସଲ୍ୟୁଟ୍ କରିବି, ଆପଣଙ୍କର ଧୈର୍ଯ୍ୟକୁ ମୁଁ ସଲ୍ୟୁଟ୍ କରିବି, ଆପଣଙ୍କର ସାହସକୁ ମୁଁ ସଲ୍ୟୁଟ୍ କରିବି। ଜଣେ କ୍ୟାନ୍ସର ପେସେଣ୍ଟ ଆଜି ଆମ ସାମ୍ନାରେ ଠିଆ ହେଇଛନ୍ତି। ଆମ ହାତ, ଗୋଡ଼, ଦେହ, ମୁଣ୍ଡ ସବୁ ଏକଦମ ପରଫେକ୍ଟ ଅଛି। ତାପରେ ବି ଆମକୁ ଆମ ଜୀବନ ଉପରେ ଅନେକ ପ୍ରଶ୍ନ, ଅବଜେକ୍ସନ, ଆମର ଏମିତି ହେଇଗଲା, ସେମିତି ହେଇଗଲା, ଇଚ୍ଛା ହଉନି ବଞ୍ଚିବାକୁ, ଏମିତି ସେମିତି ଅନେକ କଥା ଆମେ କହିଯାଉ। କିନ୍ତୁ ଜଣେ ଉଦାହରଣ ଦେଖନ୍ତୁ ଆମ ସହିତ ଅଛନ୍ତି, ସେ ଲାଇଫ ସହିତ ଲଢୁଛନ୍ତି, ପ୍ରତ୍ୟେକଟି ମୁମେଣ୍ଟରେ ସେ ଲଢୁଛନ୍ତି ନିଜ ଜୀବନ ସହିତ, କେବଳ ବଞ୍ଚିବା ପାଇଁକି। ଆଉ ସେ କାହା ପାଇଁ? ନିଜ ପିଲାମାନଙ୍କ ପାଇଁ। ମ୍ୟାରେଜକୁ କେତେ ବର୍ଷ ହେଲା?
ଗୋଟେ ବର୍ଷ ହେଲା।
Love marriage?
ଆଜ୍ଞା।
କେତେ ବର୍ଷ ଧରି ଭଲ ପାଇଲେ?
14 ବର୍ଷ।
ହଁ? କୁହନ୍ତୁ, କେମିତି ପଟେଇଥିଲେ?
କ୍ଲାସମେଟ୍, ୱାନ୍ କ୍ଲାସରୁ +3 ପର୍ଯ୍ୟନ୍ତ ପୁରା ପଢୁଥିଲୁ, କିନ୍ତୁ ଆମ ଲଭ୍ ହେଲା 10thରେ। ଯେମିତି ସାଙ୍ଗ ହିସାବରେ କ୍ଲାସରେ ମରାମରି ଯେମିତି ରହିବା କଥା, ସେମିତି ଆମେ ରହିଥିଲୁ 10thରୁ। ଆଉ ଆମେ ସ୍କୁଲ ଯିବୁନି ନା, ସ୍କୁଲ ବନ୍ଦ ହେଇଯିବ। ଫେୟାରୱେଲ ପରେ ଗୋଟେ ମାସ ଆମେ ଟ୍ୟୁସନ ଯାଇଥିଲୁ। ସେଇ ଟ୍ୟୁସନରେ କି ମତେ ଡାକିଲେ, ମୋ ହାତରେ ସେଠୁ I love you ଲେଖିଦେଲେ। ମୁଁ ଆମ ଘରେ କାଳେ ଦେଖିଦେବେ ବୋଲି ମୁଁ ତ ସବୁବେଳେ ଲୁଚେଇକି ରଖେ। ଥରେ ମୋ ଭଉଣୀ ଏମିତି ଦେଖିଲେ, କହିଲା, ଏଇଟା କଣ? ମୁଁ କହିଲି, ଏଇଟା କିଛି ନୁହଁ, ମୁଁ ଏମିତି ମନକୁ ଲେଖିଦେଇଛି। ତାପରେ 10th ସରିଗଲା, +2 ଗୋଟେ କଲେଜ। ଘରେ କହିଲେ କି ତୁ ଆର୍ଟସ ପଢ। ମୁଁ କହିଲି, କାହିଁକି ମୁଁ ଆର୍ଟସ ପଢିବିନି? ସେ ଯେହେତୁ କମର୍ସ କଲେ, ମୁଁ କହିଲି, ନାଇଁ, ମୁଁ ବି କମର୍ସ କରିବି। ନା, କଣ ପାଇଁ? ମୁଁ କହିଲି, ମୁଁ ତ କରିବି, ମତେ ଭଲ ଲାଗୁଛି, ମୁଁ କମର୍ସ କରିବି। ଗୋଟେ ଟ୍ୟୁସନ ବି ହେଲୁ। ମୋର ସାଇକେଲ ନଥିଲା, ତାଙ୍କର ସାଇକେଲ ଥିଲା। ମୁଁ ଯେବେ କୋଚିଂ ଯାଏ, ଘରେ ବ୍ୟାଗ୍ ନେଇ ପଳେଇ ଆସିବି। କାହା ସାଙ୍ଗେ ଯିବୁ? ମୁଁ କହିବି ସାଙ୍ଗ ସାଙ୍ଗେ ଯିବି। କିନ୍ତୁ ଇଏ କଣ କରିବେ ନା, ଛକ ପାଖରେ ଠିଆ ହେଇଥିବେ, ମୁଁ ଆଇଲା ବେଳକୁ ତାଙ୍କ ସାଙ୍ଗେ କୋଚିଂ ପଳେଇବି। ପୁଣି ତାଙ୍କ ସହିତ ଘରକୁ ଆସିବି, ସେଇ ଛକ ପାଖରେ ଛାଡ଼ିଦେବେ, ମୁଁ ଘରକୁ ପଳେଇବି। +2 ପରେ ଘରେ ଜାଣିଲେ, ମାଙ୍କ ଫୋନରେ କଥା ହୁଏ। +3 ବେଳକୁ ପଢିଲେ ଅଲଗା କଲେଜରେ, ମତେ ଆଉ ଘରେ ପଢେଇଲେନି। କହିଲେ, ତୁ ଆଉ ପଢନା। 5 ବର୍ଷ ତାଙ୍କଠୁ ପୁରା ଗ୍ୟାପରେ ରହିଲି। 5 ବର୍ଷ ସିଏ ବାହାରେ ରହି ପଢିଲେ, ମୁଁ ଗାଁରେ ରହିଲି। ମତେ କହିଲେ କି ତୁ ଟ୍ୟୁସନ କର। 2 ବର୍ଷ ଟ୍ୟୁସନ କଲି। ଘରେ ସେଠୁ ପୁଣି କହିଲି କି ମୁଁ +3 କରିବି। ତାପରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା, ମୁଁ କରିନଥିଲି। ତାପରେ ସ୍କୁଲରେ ରହିକି +3 କଲି। +3 କରିସାରିଲା ପରେ ଡାଇରେକ୍ଟ କଟକ କଲେଜ ଜେକେବିକେରେ କଲି। ଡିଷ୍ଟାନ୍ସ କୋର୍ସ କଲା ପରେ ସ୍କୁଲରେ ରହିକି କିଛି ପଇସା ସେଭ୍ କଲି, ଟ୍ୟୁସନ ବି କଲି। ସେଭ୍ କଲା ପରେ ମୁଁ +3ଟା ଆଡମିସନ କଲି। ଆଡମିସନ କରିସାରିଲା ପରେ +3 କମ୍ପ୍ଲିଟ୍ ହେଇଗଲା। ମୁଁ ବି ସେଥିରୁ କିଛି ପଇସା ଯାହା ଯେମିତି ରଖେ, ତାଙ୍କ ଦରକାର ବେଳେ ତାଙ୍କୁ ଦିଏ, ତାଙ୍କ ବର୍ଥଡେରେ କିଛି ଗିଫ୍ଟ ବି ଦିଏ। କମ୍ପିଟେଟିଭ ପାଇଁ ପ୍ରିପେୟାର ହେଲେ। କମ୍ପିଟେଟିଭ ପ୍ରିପେୟାର ହେଲା ଭିତରେ କହିଲେ, ମୁଁ ନିଜେ ଗୋଟେ ଜବ୍ କରିବି, ଜବ୍ କରିକି ପାଠ ପଢିବି। +3 ପରେ ମତେ କହିଲେ କି ପିଜି କର। ପିଜି ୱାନ୍ ଇୟର ହେଇଥିଲା। ଘରେ ୟାଙ୍କ କଥା କହିଲି, ବାହାଘର କଥା। ଘରେ କହିଲେ କି ନାଇଁ, ବାହାଘର ଏବେ ହବନି। ତାପରେ ମୋ ଶ୍ୱଶୁର ଯିଏ ହେବେ, ମୋ ରିଲେଟିଭ ମାନଙ୍କୁ ଧରି ପୁରା ଝିଅ ଭଳିଆ ମତେ ଯେମିତି ବାହାଘର କରିବା କଥା ସେମିତି ବାହାଘର କଲେ।
ଇଏ ତ ଆମେ ଲଭ ଷ୍ଟୋରି ଆପଣଙ୍କର ଶୁଣିଲେ। ଆଫ୍ଟର ମ୍ୟାରେଜ ନିଜ ଶାଶୁ ଶ୍ୱଶୁରଙ୍କ ସହିତ କେମିତି, ଯିଏ ଆପଣଙ୍କୁ ବାହା କରେଇକି ଘରକୁ ଆଣିଲେ, ସେମାନଙ୍କ ସହିତ ଆପଣଙ୍କର ବଣ୍ଡିଂ କେମିତି ତିଆରି ହେଲା?
ବଣ୍ଡିଂ ବହୁତ ଭଲ। ବାହାଘରର 15 ଦିନ ଠାରୁ ମତେ କହିଲେ କି ନାଇଁ, ତୁ କଟକରେ ରହ। ଯେହେତୁ ମୋର ପିଜି ଚାଲିଥିଲା, ସେକେଣ୍ଡ ଇୟର ଚାଲିଥିଲା, ତୁ ତାକୁ ନେଇ ପାଖରେ ରଖ, ସେ ପାଠ ପଢୁ। ମାନେ ଆଜିକା ଜେନେରେସନର ପିଲା, ତାଙ୍କୁ କିଛି ଶିଖିବା ପାଇଁ ପଡିବନି।
ଆପଣ ସବୁ ଜାଣିଛନ୍ତି, ରୋଷେଇ ବାସ, ଘର କରଣ?
ରୋଷେଇ ଜାଣିଛି, ରୋଷେଇ ଭଲ କରେ। ମତେ ବି ଯୋଉଟା ନ ଆସେ, ମୋ ଶାଶୁଙ୍କୁ ପଚାରେ କି ବୋହୂ, ଏଇଟା କେମିତି କରିବି, କଣ କରିବି, ସେ ମତେ କହିଦିଅନ୍ତି।
ନିଜର ଶାଶୁ ଶ୍ୱଶୁର ପରିବାର ପାଇଁ ଆପଣଙ୍କର କର୍ତ୍ତବ୍ୟ ବିଷୟରେ ଜାଣିବା।
ମୁଁ ୱାନ୍ ଇୟର ହେଲା ବାହାଘର ହେଇଛି, ମୁଁ ବି ସେତିକି ଫ୍ୟାମିଲି ଭିତରକୁ ପଶିନି। ସ୍କୁଲରେ ରହୁଛି, ସ୍କୁଲରେ ରହିକି ତାପରେ ଚ୍ୟାନେଲ ବି ଯାହା ରୋଷେଇବାସ କରେ, ତାକୁ ସବୁ ଏଡିଟିଂ ଜାଣିନଥିଲି, ମୋ ହଜବେଣ୍ଡ ମତେ ବସି ଶିଖେଇ ଦେଇଛନ୍ତି। ଏବେ ଆସ୍ତେ ଆସ୍ତେ କରୁଛି। ଏବେ ଶାଶୁ ଶ୍ୱଶୁର କହିଲେ କି ନାଇଁ, ସିଏ ଯୋଉଟା ଚାହୁଁଛି ସେ କରୁ, ଏବେ ଫ୍ୟାମିଲି ବିଷୟରେ ସେ ଜାଣିବ, ତାକୁ କିଛି ଫୋର୍ସ କରାଯିବ କି ତା ଭିତରେ ପଶିବ, ତାପରେ ସେ କରିବ। ଏବେ କିନ୍ତୁ ତାକୁ କିଛି କହନି।
ପିଲାଦିନର ଯୋଉ ଭଲ ପାଇବା ଆପଣ ଜାଣିନଥିଲେ, ସାଙ୍ଗ ହେଇକି ଥିଲେ, ଗୋଟେ ଟାଇମ ପରେ ସେଟା ଫିଲ୍ କଲେ ଆଉ ସେଇ ମଣିଷକୁ ହିଁ ଆପଣ ବାହା ହେଲେ, ଯେତେ କଷ୍ଟ ହଉ ପଛେ। ବର୍ତ୍ତମାନ ନିଜ ପରିବାର ସହିତ ଆପଣ ଖୁସିରେ ଅଛନ୍ତି। ଏତିକି ୱିଶ କରିବି, ଏଇ ବର୍ଷେ ହେଲା ଆପଣଙ୍କର ବୈବାହିକ ଜୀବନ, ଏଇ ଜୀବନଟା ଆପଣଙ୍କର ପୁରା ଲମ୍ବା ଚାଲୁ, ଖୁସିରେ ରୁହନ୍ତୁ ଆଉ ନିଜ ଫ୍ୟାମିଲି ସହିତ ହ୍ୟାପିଲି ରୁହନ୍ତୁ। ଆଉ ଆଗକୁ ମଧ୍ୟ ଆପଣ ଲାଇଫରେ କିଛି କରନ୍ତୁ, ଆଗକୁ ବଢନ୍ତୁ, ଲାଇଫରେ ଖୁସିରେ ରୁହନ୍ତୁ, ଏତିକି ମୁଁ ୱିଶ କରିବି।
Thank you, ଦିଦି। Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।